ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ଜୁନ 29, 30 ଏବଂ ଜୁଲାଇ 1, 2 ଏବଂ 3 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଦିନ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କ ଦିନକୁ ପ୍ଲାନିଂ କରିବେ, ସେ ବିଷୟରେ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଭିଡ଼ିଓରେ ଜାଣିନେବା। ତେଣୁ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏ ମାସର ଶେଷ 2 ଦିନ ଏବଂ ମାସ ଆରମ୍ଭର ପ୍ରଥମ 3 ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ଗ୍ରହଗୋଚରୀୟ ସ୍ଥିତିରେ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ଘଟିବ, କେଉଁ ପରିବର୍ତ୍ତନ ହେବ, ସବୁକିଛି ଆଜି ଆମେ ଜାଣିବା। ଆପଣଙ୍କ ବ୍ୟାପାର, ଚାକିରି, ଆପଣଙ୍କ କ୍ୟାରିୟର, ଆପଣଙ୍କ ଆର୍ଥିକ ସ୍ଥିତି, ପ୍ରେମ ସମ୍ବନ୍ଧ, ପାରିବାରିକ ଜୀବନ, ସବୁକିଛି ବିଷୟରେ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। କ'ଣ କହୁଛନ୍ତି ଗ୍ରହମାନେ, କ'ଣ କ'ଣ ପରିବର୍ତ୍ତନ ହେବ, କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, କେଉଁ ଜିନିଷରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ, ସବୁକିଛି ଜାଣିବା। ଯଦି ଆପଣ ସମଝଦାର ବ୍ୟକ୍ତି ଅଟନ୍ତି ତ ଭିଡ଼ିଓକୁ ଶେଷରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ବିନାଶ ଆଡ଼କୁ ନେଇଯାଇଥାଏ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କାରଣ ଶେଷରେ ଏପରି କିଛି ଉପାୟ ବିଷୟରେ କୁହାଯାଇଛି ଯାହାକୁ ପାଳନ କରି ଆପଣ ଆପଣଙ୍କ ଜୀବନର ବୋଝକୁ କମ୍ କରିପାରିବେ ଏବଂ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଏହା ପୂର୍ବରୁ ଯଦି ଆପଣ ଭୋଳାନାଥଙ୍କର ସଚ୍ଚା ଭକ୍ତ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ତଳେ ଥିବା ଆମ କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଆସନ୍ତୁ ଜାଣିବା କ'ଣ ପ୍ରଭାବ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ। ଫ୍ରେଣ୍ଡସ୍, ଯଦି ଏମିତି କହିବା କି ଏ ଦିନରେ ଆପଣଙ୍କ ପାଇଁ ସ୍ଥିତି ଶିକ୍ଷା ପ୍ରାପ୍ତି ପାଇଁ ବହୁତ ଭଲ ରହିବ। ପରିଶ୍ରମ ଅନୁସାରେ ସଫଳତା ବି ଅବଶ୍ୟ ପ୍ରାପ୍ତ ହେବ। ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ବିଦେଶ ଯିବାର ଯୋଜନା ସଫଳ ହେବ। ଏହି ଦିନରେ ଆପଣଙ୍କ ଭିତରେ କାମ କରିବାର ନୂଆ ଉର୍ଜାର ସଞ୍ଚାର ମଧ୍ୟ ହେବ। ତା ସହିତ କାର୍ଯ୍ୟ କରିବା ପାଇଁ, କୌଣସି ବି କାମ କରିବା ପାଇଁ ଆପଣ ଅଧିକ ଉତ୍ସାହ ନଜର ଆସିବେ। ଆପଣଙ୍କ ଭିତରେ ଗୋଟେ ନୂଆ ଉର୍ଜା ଆସିବ। କାମ କାର୍ଯ୍ୟ ପାଇଁ ଏ ସ୍ଥିତି ବହୁତ ଭଲ ରହିବ। ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ମାମଲା ଥିଲା ତ ସେ ମାମଲା ବି ଆପଣଙ୍କ ସପକ୍ଷରେ ଯିବ। ଦିନ ବହୁତ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ମଧ୍ୟ ବନି ରହିବ। ଏହା ସହିତ ଯଦି କହିବା ତ ପାରିବାରିକ ଜରୁରତକୁ ଧ୍ୟାନରେ ଆପଣ ରଖି ସବୁ କାମକୁ କରିବେ। ଏଦିନ ଆପଣ ବହୁତ ଭାବିଚିନ୍ତି ନିଜର କାର୍ଯ୍ୟକୁ ପୂରଣ କରିବେ। ଗ୍ରହ ଗୋଚର ଆପଣଙ୍କୁ ଶକ୍ତି ଦେବେ। ଆପଣଙ୍କର ଦିମାଗ ଏ ସମୟରେ ବହୁତ ତେଜଗତିରେ କାମ କରିବ। ତା ସହିତ ଛାତ୍ରମାନଙ୍କୁ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମଧ୍ୟ ଅବଶ୍ୟ ପ୍ରାପ୍ତ ହେବ। କରାଯାଇଥିବା ପରିଶ୍ରମ ଆଗକୁ ଆସୁଥିବା ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ କରିବ। ଏ ସମୟରେ କୌଣସି ଜିନିଷକୁ ହାଲକା ଭାବରେ ନିଅନ୍ତୁ ନାହିଁ। ତା ସହିତ ଯଦି କହିବା ତ ବ୍ୟାପାରୀ ବର୍ଗ ବିଶେଷ ରୂପରେ ଭଲ ଫଳ ମଧ୍ୟ ପ୍ରାପ୍ତ କରିବେ, ଯେଉଁ କାରଣ ପାଇଁ ଧନ ଲାଭ ବଢ଼ିବାର ସ୍ଥିତି ମଧ୍ୟ ରହିଛି। ଏହା ସହିତ ଏ ଦିନକୁ ଆହୁରି ଅଧିକ ଖାସ୍ ବନାଇବାକୁ ଚାହୁଁଥିଲେ ତ ଭୁଲ ଆପଣ ସର୍ବପ୍ରଥମେ କରନ୍ତୁ ନାହିଁ। ହାତ ଉପରେ ହାତ ଦେଇ ବସନ୍ତୁ ନାହିଁ। ଭାଗ୍ୟର ପୁରା ସାଥ କହିବାକୁ ଗଲେ ଏ ସମୟରେ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି କହିବା ଆପଣଙ୍କୁ କେତେ ଏପରି ଜିନିଷରେ ଭାଗ୍ୟର ସାଥ ମିଳିବ ଯେଉଁଠି ଆପଣଙ୍କୁ ଜରୁରତ ରହିଛି। ଚତୁରତାର ସହ ସବୁ କାମକୁ ଯଦି ଆପଣ କରିବେ ତ ସଫଳତା ହିଁ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କାର୍ଯ୍ୟ ଯୋଜନାକୁ ନିଜ ଇଚ୍ଛା ଅନୁସାରେ ପୂରଣ କରିବେ। ଏ ସମୟରେ ଗ୍ରହ ଗୋଚର ସ୍ଥିତିରେ ଯଦି କହିବା ତ ପ୍ରତିଟି ସ୍ଥିତି ଆପଣଙ୍କର ବଦଳିଯିବ। ଚନ୍ଦ୍ରମାଙ୍କ କାରଣରୁ ଆପଣ ଏ ସମୟରେ ଟିକେ ଚିନ୍ତିତ ରହିପାରନ୍ତି। ବିଜନେସରେ ଭଲ କାମ କରିବାର ଜରୁରତ ରହିଛି। ଆପଣ ଆପଣଙ୍କ ମାନସିକ ଉର୍ଜାର ପ୍ରୟୋଗ ମଧ୍ୟ କରିପାରନ୍ତି। ଆପଣଙ୍କ ଭିତରେ କୌଣସି ଲୋକ ନିଜ ସମ୍ବନ୍ଧରେ ତର୍କ ବିତର୍କରେ ପଡ଼ନ୍ତୁ ନାହିଁ, ନଚେତ୍ ଯୁକ୍ତିତର୍କ କାହା ସହ ହୋଇପାରେ। କିଛି ସମ୍ପର୍କୀୟ ଫ୍ରେଣ୍ଡସ୍ ମାନେ ଆପଣଙ୍କ ସହ ମନାନ୍ତର ମତାନ୍ତର କରିପାରନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମୟ 29 ତାରିଖରେ ଟିକେ ଆପଣ ସାବଧାନ ରୁହନ୍ତୁ, କାରଣ ଏ ସମୟରେ ଏପରି କିଛି ଘଟଣା ଘଟିପାରେ। ଯଦି ଆପଣ ସାବଧାନ ନ ରହିବେ ତ ପ୍ରତିଟି ସ୍ଥିତି ଆପଣଙ୍କର ବଦଳିଯିବ। ଚନ୍ଦ୍ରମାଙ୍କର ଏ ଗୋଚର ଅବଧି କାରଣରୁ ଆପଣ ନିଜର ମନ ଇଚ୍ଛାର କାରଣ ପାଇଁ ପଶ୍ଚାତାପ ମଧ୍ୟ କେତେବେଳେ କରିପାରନ୍ତି। କୌଣସି ମାମଲାକୁ ନେଇ ଆପଣ ଚିନ୍ତିତ ମଧ୍ୟ ହୋଇପାରନ୍ତି।
ଆପଣଙ୍କୁ କିଛି ରାସ୍ତାର ନଜର ଆସିବ ନାହିଁ କିଛି କାମକୁ ପୂରା କରିବା ପାଇଁ। ଏ ଦିନ ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ବହୁତ ହିଁ ଶୁଭଭରା ମଧ୍ୟ ସାବ୍ୟସ୍ତ ହେବ। ଯଦି କିଛି ବାହନ କିଣାକିଣିର ଯୋଜନା ଏ ଦିନରେ ଆପଣ କରୁଥିଲେ, ତ ସେସବୁ ଯୋଜନା ସବୁକୁ ମଧ୍ୟ ଆପଣ ପୂରଣ କରିନେବେ, କାରଣ ଗ୍ରହଙ୍କ ସ୍ଥିତି ସେତେ ଉଚିତ ରହୁନାହିଁ। ଆର୍ଥିକ ମାମଲାରେ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଉପରେ ଆପଣ କଣ୍ଟ୍ରୋଲ କରି ଧୈର୍ଯ୍ୟ ଯଦି ରଖିବେ, ତ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହିବ। ଆପଣଙ୍କ ଲାପରବାହୀ କାରଣରୁ ଆପଣଙ୍କୁ କୌଣସି ବଡ଼ ଅଟକିଥିବା ପଇସାରେ ନୁକସାନ ମଧ୍ୟ ହୋଇପାରେ। ତ ସେଥିପାଇଁ ବହୁତ ଅଧିକ ଚତୁର ନ ହୋଇ ଆବଶ୍ୟକତା ଅନୁସାରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। କେଉଁଠି ପଇସା ଦେବା ପାଇଁ ଯାଉଛନ୍ତି, ପଇସାର କିଛି କାମ କରୁଛନ୍ତି, ତ ଆପଣ ତରତର ହୁଅନ୍ତୁ ନାହିଁ। ଘରର ବରିଷ୍ଠ ଲୋକଙ୍କର ପରାମର୍ଶକୁ ନଜରଅନ୍ଦାଜ କରନ୍ତୁ ନାହିଁ, କାରଣ ତାଙ୍କ ପରାମର୍ଶକୁ ନେଇ ଆପଣ ଆପଣଙ୍କ ଜୀବନରେ ବହୁତ କିଛି ହାସଲ କରିବେ। ଆଉ ଦାମ୍ପତ୍ୟ ଜୀବନରେ ଆପଣଙ୍କର ମଧୁରତା ମଧ୍ୟ ବନି ରହିବ, ପ୍ରେମପୂର୍ଣ୍ଣ ମଧ୍ୟ ରହିବେ। କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହ ବ୍ୟବହାରରେ ଆପଣ ସଂଯମତା ମଧ୍ୟ ରକ୍ଷା କରନ୍ତୁ। ଆପଣ ଆପଣଙ୍କର ଖାଦ୍ୟପେୟ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖନ୍ତୁ। ଏ ସମୟରେ ବଦହଜମି କାରଣରୁ ପେଟ ତଥା ଲିଭର ସମ୍ବନ୍ଧିତ କିଛି ଅସୁବିଧା ଆପଣଙ୍କର ଆସିପାରେ। ତ ଏଥିପାଇଁ ଏ ସମୟର ଖାସ୍ କରି ସାବଧାନ ଆପଣ ନିହାତି ଭାବରେ ରଖନ୍ତୁ। ଏ ଦିନରେ ଆପଣଙ୍କୁ ଆପଣଙ୍କ ଅପେକ୍ଷା ଅନୁସାରେ ଫଳ ପ୍ରାପ୍ତି ହେବ, କିନ୍ତୁ ଧ୍ୟାନ ରଖନ୍ତୁ କି ଆପଣଙ୍କର କିଛି ଭୁଲ ଆପଣଙ୍କର ସତ୍ୟାନାଶ ମଧ୍ୟ କରିପାରେ। ତା ସହିତ ଆପଣଙ୍କର ଅଳସୁଆମି କାରଣରୁ ବଡ଼ ଧନ ଆପଣଙ୍କ ହାତରୁ ଯାଇ ମଧ୍ୟ ପାରେ ଓ ବଡ଼ ଧରଣର କ୍ଷତି ମଧ୍ୟ ହୋଇପାରେ। ତା ସହିତ ପଇସାର ଲେଣଦେଣ ଏସବୁ ଦିନରେ ଆପଣ ଯଦି କରୁଛନ୍ତି, ତ ସାବଧାନ ପୂର୍ବକ କରନ୍ତୁ। ନିଜ ଘରର ତିଜୋରିର ବିଲକୁଲ ସାବଧାନ ରଖନ୍ତୁ, କାରଣ ଏ ସମୟରେ ଚୋରି ହେବାର ବଡ଼ ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ଧ୍ୟାନ ଭାବରେ ରୁହନ୍ତୁ। ପୁରା ଅପେକ୍ଷା ଯାହା ବି ଆପଣଙ୍କର ଥିଲା, ସେ ଅପେକ୍ଷା ଆପଣଙ୍କର ପୂରଣ ହୋଇଯିବ। ବଡ଼ ଧରଣର ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବ। ଜୀବନ ପାଇଁ ପ୍ରତିଟି ସ୍ଥିତି ପୁରା ବେଷ୍ଟ ରହିବ। ଏହା ସହିତ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଜିନିଷ ମିଳିବ, ବହୁତ ଖୁସିରେ ରହିବେ। ପଇସା ସମ୍ବନ୍ଧିତ ସ୍ଥିତିରେ ଆପଣଙ୍କୁ ପ୍ରଗତି ମଧ୍ୟ ନଜର ଆସିବ। ପ୍ରଗତି କରିବାର ନୂଆ ଇଚ୍ଛା ବାସ୍ତବ ରୂପ ମଧ୍ୟ ନେବ। ତା ସହିତ ଏ ସମୟ ଆପଣଙ୍କ ପାଇଁ ପୁରା ଶାନଦାର ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ଯୋଜନାକୁ କାହା ଆଗରେ କହିବାର ନାହିଁ, ନଚେତ ଆପଣ ହଇରାଣ ହୋଇପାରନ୍ତି ଆଉ କିଏ ଆପଣଙ୍କର ଅନୁଚିତ ଫାଇଦା ଉଠାଇପାରେ। କୌଣସି ପ୍ରକାରର କାଗଜ କାରବାଇ କରୁଛନ୍ତି ତ ବହୁ ସାବଧାନ ପୂର୍ବକ କରନ୍ତୁ। ଛୋଟ ଭୁଲରେ ଆପଣଙ୍କର ବହୁତ ବଡ଼ ଧରଣର କ୍ଷତି ହୋଇପାରେ, ତେଣୁ ଆପଣ ସାବଧାନ ରୁହନ୍ତୁ। କାର୍ଯ୍ୟସ୍ଥଳରେ କୌଣସି କର୍ମଚାରୀଙ୍କର ନକାରାତ୍ମକତା ଆପଣଙ୍କ ଅସୁବିଧାର କାରଣ ବନିପାରେ, ତେଣୁ ସାବଧାନ ଆପଣ ରୁହନ୍ତୁ। ଏ ଦିନରେ ଆପଣ ନିଜର କନଫିଡେନ୍ସକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। କାହା ଆଗରେ କିଛି କୁହନ୍ତୁ ନାହିଁ। ଆଉ ପାରୁଛନ୍ତି ତ ଯୁଆଡ଼େ ବି ଯାଉଛନ୍ତି, ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଦେଖିବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।